Hello everyone, so welcome back to my YouTube channel. ମୁଁ ପ୍ରଜ୍ୟୋତି। I Hope ଆପଣମାନେ ସମସ୍ତେ ବହୁତ ହି ଭଲ ଥିବେ। ତୁ ଏମିତି ପଛରେ ହଲିବୁ କି ବସିକି?
ଗଲ ଲାଗେ।
ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରିବା, ଲୋକ ଏଇଆ ଶୁଣିବେ ଯଦି ମୋତେ ବାଡ଼େଇବେ। ତ କାଲି ଆମେ ହଁ, ମେହେନ୍ଦି ଦେଖିଦିଅନ୍ତୁ।
ମେହେନ୍ଦୀଟା ଦେଖିଦିଅନ୍ତୁ। ନା ନା, ମୋର ନାହିଁ, ମୋର ଏମିତି। ସରି।
ମେହେନ୍ଦିଟା ବହୁତ ବଢ଼ିଆ କଲର୍ ଆସିଛି। ମୁଁ ତ ବେଶୀ ବି ଯେମିତି ପୂର୍ବ ବ୍ଲଗ୍ ଦେଖିକି ଜାଣିସାରିଥିବେ କି କେବେ ଲଗାଇନି, ଷ୍ଟିଲ୍ ଆଜି ଲଗେଇ ସାରିଲା ପରେ ମୁଁ ପ୍ରୁଫ୍ ପାଇଯାଇଛି କି ଫ୍ୟୁଚର୍ରେ ମୋତେ ଯିଏ ବି ବାହା ହେଉଛି, ସେ ମୋତେ ବହୁତ ଭଲ ପାଉଛି।
ଓ ମାଇ ଗଡ୍!
ସେଥିପାଇଁକା ତ ମୋ ମେହେନ୍ଦି ଏତେ
ସେ ରହୁଛନ୍ତି ପୃଥିବୀ ବାହାରେ।
ପୃଥିବୀ ବାହାରେ, ହଁ, କାହିଁକି ନା ଏପର୍ଯ୍ୟନ୍ତ ମିଳୁନାହାନ୍ତି। ତ ଯେଉଁଠି ବି ରହୁଛନ୍ତି କିନ୍ତୁ ବହୁତ ଭଲ ପାଉଛନ୍ତି। ଇଣ୍ଟ୍ରୋଟା ହିଁ ଏତେ ଲମ୍ବା ଆଉ କରିବାନି।
ନା ନା।
ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ମୁଁ ପରେ କାଟିଦେବ କି ଫୋନଟା?
ଲୋକ ଆମଠୁ ଚାର୍ଜର ନେଇଯାଉଛନ୍ତି, ଚାର୍ଜର ଦଉନାହାନ୍ତି। ଆମେ ଫୋନ୍ ମାଗୁଛୁ, ଆଣିକି ବି ଦଉନାହାନ୍ତି। ଆମ ଫୋନ୍ ଚାର୍ଜ ହେବନି କି? ଆପଣମାନେ କୁହନ୍ତୁ, ଆପଣମାନେ ବ୍ଲଗ୍ ଦେଖିବାକୁ ଇଣ୍ଟରେଷ୍ଟେଡ଼ କି ନାହିଁ? ଫୋନ୍ଟା ଚାର୍ଜ ହେବା ଦରକାର କି ନାହିଁ? ଯଦି ଚାର୍ଜ ହେବ ତାହେଲେ ହିଁ ତ ମୁଁ ପୁଣି ଫୋନ୍ଟାରେ ଆପଣଙ୍କୁ ବ୍ଲଗ୍ ସୁଟ୍ କରିକିନା ପୋଷ୍ଟ କରିବି ନା। ତ ଫିଲହାଲ ପାଇଁ କାଲି ବହୁତ ହି ଟାୟାର୍ଡ଼ ହେଇଯାଇଥିଲୁ ଆମେ। ଦେନ୍ ଏବେ ଆମେ ଆସିଲୁ ତଳୁ, ବଟ୍ ଆଖିରୁ ନିଦଟା ବିଲକୁଲ ବି ଯାଉନି, କାହିଁକିନା ବଡ଼ି ଏକଦମ ଟାୟାର୍ଡ଼ ହେଇକିନା ଅଛି। ହେଲେ ଏବେ ହଳଦୀ ହେବ, ତ ସେଥିପାଇଁକା ଆମେ ଜଲ୍ଦି ଜଲ୍ଦି ଆଗ ରେଡ଼ି ହେଇଯାଉଛୁ। ରେଡ଼ି ହେଇଗଲା ପରେ କ'ଣ କ'ଣ ଚାଲିଛି ସେସବୁ ଜିନିଷ ଆପଣମାନଙ୍କୁ ମୁଁ ଦେଖେଇବି। ଫାଲତୁ ପିଲା ଆମ ଚାର୍ଜର ନେଇଯାଇଥିଲା। ତୁ ଚାର୍ଜର ନେଇକି କ'ଣ ପାଇଁ ଆସୁନୁ? ଗୋଟେ ବାହାଘର ଘରକୁ ଆସୁଛୁ, ଗୋଟେ କମନ୍ ସେନ୍ସ ନା। ମୁଁ ମୋ ନିଜ ଚାର୍ଜର।
ତଳେ ଥିଲା ଚାର୍ଜର, ମୁଁ ଆଣିଛି ଚାର୍ଜର।
ଓହୋ, ଆଚ୍ଛା, ସେ ତଳକୁ ଯାଇକି ଆଣିପାରିଲାନି।
ତଳେ ଶୋଇଥିଲେ ସେଠି ପୁରା ଲାଇନ୍ ଏମିତି।
ଆଚ୍ଛା। ଆଚ୍ଛା ଦିଶା, ତୁ ସେଇଠୁ ବି ଏକ୍ସପ୍ରେସନ୍ ଦେଇପାରୁ, ଯୋଉ ମୁହଁଟା ମୋଡ଼ୁଛୁ ସେଇଟା ଦେଖାଯାଉଛି ମିରରରେ। ସୋ ଏଇଟା ମୋର ଆଉଟଫିଟ୍ ଅଛି। ଆଉଟଫିଟ୍ଟା ମୁଁ ଫୁଲ୍ ଦେଖେଇବି ଆପଣମାନଙ୍କୁ ଟିକେ ରେଡ଼ି ହେଇସାରିଲା ପରେ। ଜଲ୍ଦି ଜଲ୍ଦି ରେଡ଼ି ହେଇକିନା ଏବେ ଆଗ ତଳକୁ ପଳେଇବା। ମେକଅପ୍ ମୁଁ ବହୁତ ହି ସିମ୍ପଲ୍ ରଖିବି, ଜମା ହେଭି ମେକଅପ୍ କରିବାର ନାହିଁ। ଏକ ତ ଉପର ତଳ ହେଇ ହେଇକିନା ଅବସ୍ଥା ନଥିବ। ଆପଣମାନେ ଜାଣିପାରୁଥିବେ, ଯେଉଁମାନେ ବି ନିଜ ଘରର ବାହାଘର ଆଟେଣ୍ଡ କରିଥିବେ, କେତେ କାମ କରିବା। ମାନେ ରିଲେଟିଭ୍ସ ବଗେରା ତ ଫିର୍ ବି ସେଠି କାମ ଥାଏ, ସେଟା ଆଡ଼ଜଷ୍ଟେବଲ୍, ବଟ୍ ନିଜ ଘରେ କମ୍ପ୍ଲିଟଲି ଗୋଟେ ଆପଣ ଅର୍ଗାନାଇଜ୍ କଲାବେଳକୁ ଯେତିକି କାମ ବ୍ୟସ୍ତ, ସେଇଟା କେବଳ ମୁଁ ବୁଝିପାରୁଛି ଏବେ ଫାର୍ଷ୍ଟ ଟାଇମ୍ ପାଇଁ। ୟୁଜୁଆଲି ଶୁଣିଛି ସମସ୍ତଙ୍କଠୁ କି ହଁ, ବହୁତ ହେକ୍ଟିକ୍ ହେଇଯାଏ, ବଟ୍ ଏବେ ସେଇଟା ଜଣାପଡ଼ୁଛି। ବାକି ଥଣ୍ଡା ବି ହେଇଯାଇଛି କାଲି ନାଚି ନାଚି, ଆଉ ବଡି ତ ଯାହା ପେନ୍ ହେଉଛି ସେଇଟା ତ ନ କହିବା ଭଲ, ଆଉ ସେଇଟା ଦିଶା କହିବ। ତୋ ବଡି ପେନ୍ ହେଉନି?
ବଡି ପେନ୍ ଯୋଉ ଆସନ୍ତିନି ମସାଜ ପାଇଁ।
ହଁ, ସକାଳୁ ଉଠୁ ଉଠୁ ଦିଶା ଆଉ ମୁଁ ସେଇଟା କଥା ହେଲୁ କି ମାନେ ଗୋଟେ କମ୍ପ୍ଲିଟ୍ ବଡି ମସାଜ ଦରକାର। ଆଜି ନହେଲେ ବି ଚଳିବ, କିନ୍ତୁ କାଲି ଆସିଲା ପରେ ପ୍ଲିଜ୍। ଆଣ୍ଡ ସ୍ପା ଗୋଟେ ନେଲେ ବି ହେବ ନୁହେଁ?
ହଁ।
ବଟ୍ ସ୍ପା ଏବେ ରିସେଣ୍ଟଲି କରିକି ଆସିଛି, ତ ଆଉ କରିପାରିବିନି। ଆଉ ଏବେ ହିଁ ମୋ ଆଖିରେ ପଶିବାର ଥିଲା କି ଦେଲୁ ସେ କପଡ଼ାଟା।
କ'ଣ ହେଲା?
ଆଖିରୁ ପାଣି ବାହାରିଲା। ସନସ୍କ୍ରିନ୍ଟା ସାଙ୍ଗେ ସାଙ୍ଗେ ଲଗେଇଥିଲି ନା। ଠିକ୍ ଅଛି, ଭଗବାନ, ଇଏ ବି ସହ ଲେंगे। ବ୍ରସ୍ ପାଇବିନି କି ଏବେ ମୋର? ଭେରି ବେସିକ୍, ବଟ୍ ବାସ୍ ଏତିକି ହିଁ ମେକଅପ୍, ଆଉ କିଛି ହେବାର ନାହିଁ ମୋର। ଆଉ ଲିପଷ୍ଟିକ୍ ଲଗେଇବି, ଦେନ୍ ମାସ୍କାରା ଆଣ୍ଡ ଆଇବ୍ରୋ, ଆଉ କିଛି ବି ବେଶୀ ଲଗେଇବାର ନାହିଁ। ହଁ, ହ୍ୱାଇଟ୍ କାଜଲଟା କେମିତି ଭୁଲିଯିବି, ସେଇଟା ତ ମୁଁ ଲଗେଇବି ହିଁ। ସୋ ମୁଁ ପୁରା ରେଡ଼ି।
ସୁନ୍ଦରତାକୁ ଆହୁରି ଏନହାନ୍ସ କରେ।
ମୋତେ ଟିକେ ହ୍ୱାଇଟ୍ କାଜଲ ବେଶୀ ଭଲ ଲାଗେ। ବେଶୀ ମୋତେ ବ୍ଲାକ୍ କାଜଲ ବି ସୁଟ୍ କରେ, ବଟ୍ ମୋତେ ଲାଗେ କି ବ୍ଲାକ୍ କାଜଲଟା ଟିକେ ବହୁତ ଭଲ ସୁଟ୍ କରେ, ତ ସେଥିପାଇଁକା ସେଇଟା ଟିକେ ମାନେ ଅକେଜନାଲି ଲଗେଇବି, ସବୁବେଳେ ଲଗେଇଲେ ତାର ଗୋଟେ ଚାର୍ମ ପଳେଇବ। ବେଶୀ ପ୍ରଡ଼କ୍ଟ ମୁଁ କ'ଣ କ'ଣ ୟୁଜ୍ କରୁଛି, ଯାହାର ବି ଲିଙ୍କ୍ ପାଇବି ସବୁ ମୁଁ ଡେସ୍କ୍ରିପ୍ସନ୍ରେ ପକାଇଦେବି। ଆଉ ଡ୍ରେସ୍ଟା ମୁଁ ସୋଚ୍ ଷ୍ଟୋରରୁ ଆଣିଥିଲି, ଏସ୍ପ୍ଲାନେଡ଼ର। ତ I try, ଏବେ ତ ମୁଁ ମୋତେ ଟିକେ ଟାଇମ୍ ଦେବେ, ମାନେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଯେତେବେଳେ I mean ସେତେବେଳେ ମୋତେ ସମୟ ହେବନି ଆପଣମାନଙ୍କ ପାଇଁ ଲିଙ୍କଟା ଖୋଜିବା ପାଇଁ, ବଟ୍ ପଛରେ ମୁଁ ଲିଙ୍କଟା ପାଇକି ଆଟାଚ୍ କରିଦେଇଥିବି।
ଏବେ କ'ଣ ହେଉଛି ନା, ଆପଣମାନେ ସମସ୍ତେ କହୁଛନ୍ତି ଜଲ୍ଦି ଜଲ୍ଦି ଅପଲୋଡ଼ କରିବା ପାଇଁ। ସେଥିପାଇଁ ମୁଁ ଆଜିର ଭ୍ଲଗ୍ ଆଜି ହିଁ ସୁଟ୍ କରୁଛି, ଏଡ଼ିଟ୍ କରୁଛି, ସାଙ୍ଗେ ସାଙ୍ଗେ ପୋଷ୍ଟ କରିଦେଉଛି ସେଇ ଟାଇମ୍ ଭିତରେ ଯେତେବେଳେ ବି ବସୁଛି। ତ ସେଥିପାଇଁ ଲିଙ୍କ୍ ବଗେରା ଖୋଜିକି ଆଉ କରିବା ପାଇଁ ସମୟ ହେବନି। ଅଲସୋ ସମସ୍ତଙ୍କର ମୁଁ କାଲି ରାତିରେ ଶୋଇଲା ବେଳେ ପଢ଼ୁଥିଲି, ବହୁତ ଜଣଙ୍କର କମ୍ପ୍ଲେନ୍ ରହୁଛି କି ଦିଦି, ରିପ୍ଲାଏ କାହିଁକି କରୁନ ସମସ୍ତେ? ହଁ, କାହିଁକିନା ମୁଁ ବିଜି ରହିଯାଉଛି। ମୁଁ ଯେମିତି କହିଲି କି ଆପଣମାନଙ୍କ ପାଇଁ ବାସ୍ ଭିଡ଼ିଓଟା ସୁଟ୍ କରିକି କେତେ ଦିଶା, ମୁଁ କେତେ ସ୍ପିଡ଼ରେ ଏଡ଼ିଟ୍ କରୁଛି, ମାନେ ବହୁତ ହି ରସ୍ରେ ଏଡ଼ିଟ୍ କରୁଛି, ଭିଡ଼ିଓ ସାଙ୍ଗେ ସାଙ୍ଗେ ପୋଷ୍ଟ କରୁଛି। ତ ସେଥିପାଇଁକା ରିପ୍ଲାଏ କାହାକୁ ବି କରି ହେଉନି, ଅର୍ ଏଲ୍ସ ମୁଁ ସମସ୍ତଙ୍କୁ ରିପ୍ଲାଏ କରେ। ତ ମୁଁ ଜଲ୍ଦି ଜଲ୍ଦି ରେଡ଼ି ହେଇଯାଏ, ତୁ ବି ଆସେ। ହାଇ। ସୋ ମୋର ମେକଅପ୍ କମ୍ପ୍ଲିଟ୍ ହେଇଗଲା। ବହୁତ ହି ବେସିକ୍ ରଖିଛି, କାହିଁକିନା ଏବେ ହଳଦୀ ଫଳଦୀ ସମସ୍ତେ ଲଗେଇବେ, ତ ବେଶୀ କିଛି ଲଗେଇବାର ନାହିଁ। ମାଇ କମ୍ପ୍ଲିଟ୍ ଆଉଟଫିଟ୍ ସୁନ୍ଦର ଦେଖାଯାଉଛି। ଖରା ପଡ଼ୁଛି ନା, ଚାରିଆଡ଼େ ଖରା ପଡ଼ନ୍ତା ହେଲେ। ହଁ, ତମେ ସକାଳୁ ସକାଳୁ ଦିଶାକୁ ଖୋଜୁଛ କି?
ହଁ, କୁହ।
ହଁ, କୁହ। ସେ ଖୋଜୁଛନ୍ତି ତ କିଛି କହିବେନି।
କଣ ପଳେଇଥିଲୁ କଣ?
ଦିଶା ତ ଆଜି ଯାଏ, ଦିଶା ଆଜି ଯାଏ ଏତିକି ଆନ୍ସରେବଲ କାହାକୁ ହେଇନି।
କୁହ କୁହ ଦିଶା, କୁହ, କୁଆଡେ ଯାଇଥିଲୁ ଦିଶା?
ଆଉ ଯିବୁନି।
ଆଉ ଯିବୁନି କଣ ରାତିରେ?
ରାତିରେ।
ଦିନେ ଯା।
ହାଇ କହ, ତୁ ଇଣ୍ଟ୍ରୋଡ୍ୟୁସ୍ ହଉଛୁ ମୋ ବ୍ଲଗରେ।
ଆଇ ଦେଖିଲୁ? ନୂଆ ଆଇ।
ନୂଆ ଆଇ ଦେଖିଲୁ?
କହିଦେ, ନୂଆ ଆଇ କାଇଁ ଲୋ ବାପା? ଅଜା ପରା ଆଙ୍କୁ ବାହା ହେବେ, ବାହା ହେବେ ନା? ବାହା ହେବେ? ହେଁ?
ହାଇ।
ଖାଇସାରିଲୁଣି ନା ନାଇଁ?
ଇଏ ମୋ ସାଙ୍ଗ।
ଆଚ୍ଛା, ଓହୋ, ମାନେ ସ୍ୱାମୀର ସାଙ୍ଗ। ହାଇ କହ ତାକୁ ବି ତାହେଲେ। ଅଜା ପୁରା ଫୁଲ ଜୋସରେ ଅଛନ୍ତି ଦିଶାକୁ ବାହା ହେବେ ବୋଲି। ସକାଳୁ ବ୍ରେକଫାଷ୍ଟ ଆମର ପୁରୀ ତରକାରୀ, କ୍ଷୀରି ବି ହେଇଛି।
ବଡ଼।
ଏଇଗୁଡ଼ା ଖାଲି ଗୁଣ୍ଡ ହେଇକି ଥାଉ, ସେଗୁଡ଼ା ସାଇଡ୍ ଗୁଡ଼ା
ଥାଉ ନା ସେଥିରେ।
ହଁ, ଏଇଗୁଡ଼ା ଥାଉ ନା ପୁରା ପ୍ଲେଟ୍ରେ, ଏଇ ଗୋଲ ଗୁଡ଼ା ପୁରା ଥାଉ।
ହଁ, ଏଇଠୁ ମୁଁ ନଉଛି।
ହଁ, ତ ଏଇଟା ଏମିତି ରଖିନି, ଏଇଠି ଆଉ ଗୋଟେ ଦିଟା ଏମିତି ରଖିଦେ ନା, ସେମିତି ହେଲେ ବନ୍ଦ ହେଇଯାଉଛି ଟିକେ।
ଚାଉଳ ଦିଅନ୍ତୁ। କ୍ୟାମେରା ବାଲା ଫେର ଯାଇଛନ୍ତି ଉପରକୁ।
ବାବା ଆଜି ସକାଳୁ ଉଠିକି କହୁଛି, ମୋ ଚିକିକୁ ଭାରି ପସନ୍ଦ।
ମଟୁ ଛୁରୀ ଏଇନେ ଶୋଇଥିବ ନା?
ହଁ, ଆସେ, ଏବେ ତ ନୂଆ ଡ୍ରେସ୍ ପିନ୍ଧି ପଳେଇଆ। ତୋ ଫୋନ୍ ପଡ଼ିଗଲା ମା ଲୋ।
19 ପ୍ରୋ ମ୍ୟାକ୍ସଟା।
19 ପ୍ରୋ ମ୍ୟାକ୍ସଟା।
ଯାକ ପଡିଯିବ ଫୋନ, ଭାଙ୍ଗିଯିବ। ମତେ ମୁଁ ରଖିଦେଇଥାଏ ନହେଲେ।
ପୁତୁରାଟାକୁ ଏତେ ଇନସଲ୍ଟ କରିଛ।
କ'ଣ କହିଲା ମୋର?
କିଏ ଅଛି ବାବା? ଫୋନ ଆସିବ ବେଟା।
ପାସୱାର୍ଡଟା ସେ ଭୁଲି ଯାଇଛି।
କାଲି ମଜା କଥା ଶୁଣ, ଅଜାଙ୍କର ଫୋନ ଆସୁଛି ହେଲା, ତିନି ଥର ଗଲାଣି। ମୁଁ ଭାବୁଛି ଗୋଟେ ଗୀତ ସେଟା ଚିକୁ ନନା।
ଗୀତ ବାଜୁଛି ଭାବିଲି।
ତାପରେ ହଉଛି ଆଣ୍ଟି କହୁଛନ୍ତି ଫୋନଟା ଆଇ କହିଲେ ଉଠାବେ ଉଠାବେ, ଦେଖି ଆଣ୍ଟି ସେ କିପ୍ୟାଡ ଟାକୁ ଏମିତି ଟେକୁଛନ୍ତି ହେଲା। ତାପରେ କହୁଛନ୍ତି ଏଗୁଡ଼ା ବି କିଏ ଅଭ୍ୟାସ ଅଛି। ତାପରେ ଇଏ ନେଇକି ଦେଲା ଅଜାକୁ, ମୋର ଫୋନ ଆସିଛି।
କ୍ୟାମେରାମ୍ୟାନ୍ ଆସିବା ପୂର୍ବରୁ ଆମର ମାଉସୀ ପୁତୁରାର ଫଟୋ ଉଠେଇ ଦଉଛି। ଭାଇ, ସେ ଯେତିକି ଉଠେଇଲାଣି ନା, ଆଜି ମେମୋରି ଫୁଲ୍।
ମତେ ଫଟୋ ଗୁଡ଼ା କେମିତି ମିଳିବ?
ତାକୁ କେମିତି ପଠେଇ ଦେଇଛି?
ମତେ କେମିତି ପଠେଇବ ଫଟୋ ଗୁଡ଼ା?
ନା ନା, ଚିକିକୁ କେମିତି ଫଟୋଟା ପଠେଇବା? ବାଜିଯିବ ବାଜିଯିବ। କେମିତି ପଠେଇବା? ମୋବାଇଲ କେକରେ କେକରେ।
ମାଇଁ କୁଆଡେ ଗଲୁ?
ହ୍ୱାଟ୍ସଆପ।
ହ୍ୱାଟ୍ସଆପ୍।
ଦେଖ, ଘଣ୍ଟାରେ କିଏ ଫଟୋ।
ମାଉସୀ, ମାଉସୀ।
ସମୁଦ୍ର ପାଖରେ ବସିବେ ତମେ।
ଭଲସେ ଦେଖେଇ ନଥିଲି ନା। ଓହୋ, ବାସ୍ ବାସ୍, ମାନେ ଯୋଉଟା ପଡ଼ିବା କଥା ସେଟା ପଡ଼ିବନି, ମାନେ ବ୍ୟସ୍ତ ହେଇଯିବେ କି? ଏଇଟା ଏଠି ଏମିତି ଥୁଆ ହେଇଥିବ, ସେଠି ଥୁଆ ହେଇଛି କି ଗୋଟେ? ନା ତ।
ତାରି ଭିତରେ ବସିବି।
ହଁ, ତ ସେଟା ସେଠି କାହିଁ ଥୁଆ ହେଇଛି?
ଆରେ, ସେଟା ଏବେ ଆସିଲା, ସେଟାକୁ ନେଇ
ଆସିପାରିଲେନି ତ ସେଇଥିପାଇଁ ସେଇଠି ରଖିଦେଲେ।
ସେ ରୋଷେଇଆ ନେଇକି ଆସିଲା, କହିଲା ଏଠି ରହିଲା, ତମେ ନେଇଯିବ।
ଆସ, ତୁ ବି ଆସେ।
ନା, ମୁଁ ଟୋଟାଲି ଏଥିରେ ଖାଲି ଦେଖାଯାଉଛି।
ହାଏ। ରାଜା ଭାଇଙ୍କ କୁର୍ତ୍ତାଟା ବି ବଢ଼ିଆ ଲାଗୁଛି। ଭାଉଜ ବେଶୀ ସୁନ୍ଦର ଦେଖାଯାଉଛନ୍ତି।
ଦିଶା, ଦେଖିଦେ ତୋ ସ୍ୱାମୀ ଅଜା ନା ହିରୋ ଲାଗୁଛନ୍। ଆଇ ପୁରା ଡିଷ୍ଟାନ୍ସ ରେ ଛିଡ଼ା। ପୂର୍ବରୁ ପୂଜା ହୁଏ ନା ଟିକେ ଭଲସେ। ହଁ, ପକାଅ ହୁଳହୁଳି। ହଁ, ସେଟା ପୁରା ଖାଲି ବଡିରେ ଲଗେଇ ଦିଅ। ସେଠି ତଳେ, ହାତରେ, ଗୋଡରେ, ଟିକେ ଆଣ୍ଠୁ ଉପରେ। ହଁ, ବାସ୍। ତାପରେ ହଳଦୀ ଲଗେଇ ଦିଅ।
ଫେସିଆଲ ହେଇକିରି।
ଏକ୍ସପିରିଏନ୍ସ ଲୋକ କହିଲେ।
ହଁ, ଗୋଡ଼ଟା ରହିଲା। ହଁ, ଗୋଡ଼ଟା ଷ୍ଟାର୍ଟ ହବ।
ବୋଳି ଦେ।
ସମସ୍ତେ ବୋଳି ଦେବେ। ଫେସିଆଲଟା କରିବା ପାଇଁ ମୁଁ ପଠେଇଥିଲି ତ ମୁଁ ବୋଳିବିନି।
ଆରେ ଏମିତି ତମେ ଜାଣିଛ।
ଏବେ ବରଧରା ପାଇଁ ପୂଜା ହବ। ଆସି ବି ଗଲେଣି ସମସ୍ତେ। ସବିତ, ଏବେ ବୋହୁ ପଳେଇ ଆସିବ, ମତେ ଭୁଲିଯିବ ନା?
ନା, ତୁ ନା।
ତ ଏବେ ଦିଶା ଆଉ ମୁଁ ଯାଉଛୁ ସାଙ୍ଗେ ସାଙ୍ଗେ। ଏକ ତ ଗଲୁ ଗୋଟେ ଥର, କେତେ ସାରା ଜିନିଷ ଆସିନଥିଲା ଘରେ, ସେସବୁ ଜିନିଷ ନେଇକି ଆସିଲୁ। ହଳଦୀ ଏବେ ଉପରେ ସରିଗଲାଣି, ସେମାନଙ୍କର ଫଟୋ ସୁଟ୍ ଚାଲିଛି। ଆମକୁ ଏବେ ବାହାରେ ଯାହା ଯାହା କାମ ଅଛି ଦିଶାର ମୋର, ସେସବୁ ଜିନିଷ ସାରି ଦେଇକି ଆମେ ଆସିବୁ ବରଧରା ପାଇଁ। ଯେମିତି ପୂଜା ଷ୍ଟାର୍ଟ ହେଇଗଲାଣି, ତ ସେସବୁ ଜିନିଷ ସେମାନେ କରିକି ପଳେଇଲା ପରେ ବାସ୍ ଲଞ୍ଚ ପାଇଁ ସମସ୍ତଙ୍କୁ କରାଇବାର ଅଛି। ଲଞ୍ଚ ସାରିକିନା ଆମେ ବାହାରେ ଯିବୁ ବରଯାତ୍ରୀରେ। ତ ସେଥିପାଇଁକା ନୂଆ ସ୍କୁଟି ନୁହଁ, ହାପି ଭାଇଙ୍କ ସ୍କୁଟିରେ ଯାଉଛୁ। ଦିଶା ସ୍କୁଟି ଆଣିନଥିଲା, ମୁଁ ଏବେ ବସିପାରିବିନି କି? ତୋ ଫୋନ୍ଟା ଧର। ହଁ, ମୋ ଡ୍ରେସ୍ଟା ଗଲେ ସରିଲା, ମୁଁ ଗୋଟେ ଟ୍ରମାରେ ରହିବି କିଛି ଦିନ ଯାଏଁ। ଅଲରେଡ଼ି ହଳଦୀ ଲାଗିଗଲାଣି। ହଁ, ତ ଏତିକି ଥିଲା ଏଇ ବ୍ଲଗ୍ଟା। ପୁଣି ଆମେ ବାରାତିରେ ଦେଖାହବ ଆଉ କ'ଣ।